ନମସ୍କାର ଫ୍ରେଣ୍ଡ, ଶୁଭ ସକାଳ। ଆଜି ହେଉଛି ଫେବୃଆରୀ ମାସ 24 ତାରିଖ ଶୁକ୍ରବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି, ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଭିଡିଓଟି ଭଲ ଲାଗୁଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର।
ତେବେ ଆଜିର ପ୍ରଥମ ଖବର, ଅକ୍ଷର ପଟେଲଙ୍କୁ ମିଳିଲା ଉପ ଅଧିନାୟକ ପଦ। ଦମଦାର ପ୍ରଦର୍ଶନ ଯୋଗୁଁ ମିଳିଲା ବଡ଼ ପୁରସ୍କାର। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦୁଇଟି ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଛନ୍ତି ଭାରତର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ। ତେବେ କେବଳ ଏହି ସିରିଜ୍ ନୁହେଁ, ଗତ କିଛି ସିରିଜରେ ଭାରତ ପାଇଁ ସେ ଅନେକ ମ୍ୟାଚ୍ ୱିନିଂ ପ୍ରଦର୍ଶନ କରିଛନ୍ତି, ଯାହାର ଫଳ କାଲି ତାଙ୍କୁ ମିଳିପାରିଛି। ତେବେ ଲଗାତାର ଭାବେ ସୁନ୍ଦର ପ୍ରଦର୍ଶନ କରୁଥିବାରୁ ତାଙ୍କୁ ଦଳର ଉପ ଅଧିନାୟକ ପଦ ଉପହାର ମିଳିଛି। ଆସନ୍ତା ଆଇପିଏଲ୍ 2023 ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଋଷଭ ପନ୍ତ। ତେଣୁ ତାଙ୍କ ସ୍ଥାନରେ ନୂଆ ଅଧିନାୟକ ନିୟୋଜିତ କରିଛି ଟିମ୍ ମ୍ୟାନେଜମେଣ୍ଟ। ଋଷଭ ପନ୍ତଙ୍କ ସ୍ଥାନରେ ଅଷ୍ଟ୍ରେଲିଆର ଷ୍ଟାର ଓପନର ଡାଭିଡ୍ ୱାର୍ନରଙ୍କୁ ଦଳର ନେତୃତ୍ୱ ଦିଆଯାଇଛି। ଏହାପରେ ଦଳର ଉପ ଅଧିନାୟକ ପଦ ମଧ୍ୟ ଭାରତର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ହାତରେ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ବିଧାୟକମାନଙ୍କୁ ସମ୍ମାନ ଦେଉନାହାନ୍ତି ସରକାରୀ ଅଧିକାରୀ, ଉଦ୍ବେଗ ପ୍ରକାଶ କଲେ ନରସିଂହ ମିଶ୍ର। ରାଜ୍ୟରେ ସରକାରୀ ଅଧିକାରୀମାନେ ନିର୍ବାଚିତ ବିଧାୟକମାନଙ୍କୁ ସମ୍ମାନ ଦେଉନଥିବାରୁ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କାଲି ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ସେ କହିଛନ୍ତି, ରାଜ୍ୟରେ ବୁକ୍ ସର୍କୁଲାର 47 ପାଳନ ହେଉନଥିବାରୁ ସେ ଏ ସମ୍ପର୍କରେ ପୂର୍ବରୁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଏହାର କୌଣସି ସୁଫଳ ମିଳିନଥିଲା। ଏବେ ମଧ୍ୟ କୌଣସି ଅଧିକାରୀ ବୁକ୍ ସର୍କୁଲାର 47କୁ ପାଳନ କରୁନାହାନ୍ତି। ସେ କହିଛନ୍ତି, ଏହି ସର୍କୁଲାର ଅନୁସାରେ କୌଣସି ଅଧିକାରୀଙ୍କୁ ବିଧାୟକ ସେହି ଅଞ୍ଚଳର ସମସ୍ୟା ନେଇ ପତ୍ର ଲେଖିଲେ ସମ୍ପୃକ୍ତ ଅଧିକାରୀ ତାର ଉତ୍ତର ଦେବା ଉଚିତ। କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ କି ଅଧିକାରୀମାନେ ବିଧାୟକମାନଙ୍କ ପତ୍ରର ଉତ୍ତର ମଧ୍ୟ ଦେଉନାହାନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ କରାଯାଉଥିବା ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକମାନଙ୍କର ନାମ ଫଳକରେ ଦିଆଯାଉନାହିଁ ବୋଲି ଶ୍ରୀ ମିଶ୍ର ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ 55ଟି ବ୍ଲକସ୍ତରୀୟ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପଦକ୍ଷେପ ନେଉଛନ୍ତି ସରକାର, ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା। ବିଧାନସଭା ବଜେଟ୍ ଅଧିବେଶନର ତୃତୀୟ କାର୍ଯ୍ୟଦିବସ କାଲି ସ୍ୱାଭାବିକ ବାତାବରଣ ମଧ୍ୟରେ ଆରମ୍ଭ ହୋଇଥିଲା। ତେବେ ରାଜ୍ୟ ସରକାର ପରିବହନ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇ ଆସୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 55 ଗୋଟି ବ୍ଲକସ୍ତରୀୟ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଇଛି। ଏହାଛଡ଼ା ଆଉ 50ଟି ନୂତନ ବ୍ଲକସ୍ତରୀୟ ବସ୍ଷ୍ଟାଣ୍ଡ ଆଗାମୀ 2023-24 ଆର୍ଥିକ ବର୍ଷରେ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଗୃହରେ ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଗଠନ ହେବ 1200 ନୂଆ ପ୍ୟାକ୍ସ, କାର୍ଯ୍ୟକ୍ଷମ ହେବ ରାଜ୍ୟର ସମସ୍ତ ମାଇକ୍ରୋ ଏଟିଏମ୍। ରାଜ୍ୟରେ କୃଷି ଓ କୃଷକଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସରତ ରହିଛନ୍ତି। ତେବେ ଚାଷ କାର୍ଯ୍ୟ ପାଇଁ ଋଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। କୃଷକଙ୍କ ସୁବିଧା ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଯୋଗାଇ ଦେଉଛନ୍ତି। ଏହି ସୁଧହୀନ ଋଣ ସୁବିଧା କୃଷିର ବିକାଶରେ ସହାୟକ ହେବ। ତେବେ ରାଜ୍ୟସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳାର ଉଦ୍ଘାଟନୀ ଉତ୍ସବରେ ଏହି ଭିଡିଓ ବାର୍ତ୍ତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଉନ୍ନୟନ ଓ କୃଷି ଉତ୍ପାଦନ କମିଶନର ପ୍ରଦୀପ ଜେନା। ସେ କହିଥିଲେ, କୃଷି ଋଣର 75% ସମବାୟ ବ୍ୟାଙ୍କମାନେ ଯୋଗାଉଛନ୍ତି। ତେବେ ରାଜ୍ୟକୁ କୃଷି କ୍ଷେତ୍ରରେ ଆଗକୁ ନେବା କ୍ଷେତ୍ରରେ ଏହି ବ୍ୟାଙ୍କମାନେ ଯତ୍ନବାନ ହେବା ଜରୁରୀ। ସେହିପରି ସମବାୟ ବିଭାଗର ପ୍ରମୁଖ ସଚିବ କହିଥିଲେ, ଚାଷୀମାନେ ସାହୁକାରଙ୍କ ଠାରୁ ଋଣ ନ ନେଇ ସମବାୟ ଋଣ ନେଟୱାର୍କକୁ ଆସିବାକୁ ପଡ଼ିବ। ତେବେ ରାଜ୍ୟର ସମସ୍ତ ମାଇକ୍ରୋ ଏଟିଏମ୍କୁ କାର୍ଯ୍ୟକ୍ଷମ କରାଯିବ। ପ୍ରାଥମିକ କୃଷି ସମବାୟ ସମିତିକୁ ଅଧିକ ପ୍ରଭାବୀ ଓ ବିକଶିତ କରିବା ପାଇଁ ଉନ୍ନତ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ତେବେ ଏହି ପ୍ୟାକ୍ସକୁ କମ୍ପ୍ୟୁଟରୀକରଣ କରାଯିବା ସହିତ ରାଜ୍ୟରେ 1200 ନୂଆ ପ୍ୟାକ୍ସ ଗଠନ କରାଯିବ। ତେବେ ପରବର୍ତ୍ତୀ ଖବର, ଗୋପାଳପୁର ଆସନରୁ ବିଧାୟକ ଭାବେ ଲଢ଼ିବେ ସିଦ୍ଧାନ୍ତ ମହାପାତ୍ର। ଆସୁଛି 2024 ନିର୍ବାଚନ, ପ୍ରଦୀପଙ୍କ ପାଇଁ ସତର୍କ ଘଣ୍ଟି। ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ସେଥିପାଇଁ ରାଜ୍ୟରେ ପୁଣି ଥରେ କ୍ଷମତା ହାସଲ କରି ସରକାର ଗଠନ ଲକ୍ଷ୍ୟରେ ରହିଛି ବିଜେଡି। ତେଣୁ ନିର୍ବାଚନ ପୂର୍ବରୁ ନିଜର ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି ଦଳ। ତେବେ ଏହାରି ମଧ୍ୟରେ ଗଞ୍ଜାମ ଜିଲ୍ଲାର ରାଜନୀତିକୁ ନେଇ ବେଶ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳରୁ ବିଦା ହେବା ପରେ ଏବେ ଦଳ ନୂଆ ପ୍ରାର୍ଥୀଙ୍କ ସନ୍ଧାନ କରୁଥିବା ଜଣାଯାଉଛି। ସେଥିପାଇଁ ଦଳ ଅଭିନେତା ତଥା ବ୍ରହ୍ମପୁର ଲୋକସଭା ଆସନରୁ ଦୁଇଥର ସାଂସଦ ଭାବେ ନିର୍ବାଚନ ହୋଇଥିବା ସିଦ୍ଧାନ୍ତ ମହାପାତ୍ରଙ୍କୁ ମଇଦାନକୁ ଛାଡ଼ିବାକୁ ପ୍ରୟାସ କରୁଛି। ହଠାତ୍ ଗଞ୍ଜାମରେ ସିଦ୍ଧାନ୍ତଙ୍କର ଆବିର୍ଭାବକୁ ନେଇ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ହେଉଛି। କୁହାଯାଉଛି, ଏଥର ସିଦ୍ଧାନ୍ତ ଗୋପାଳପୁର ବିଧାନସଭା ଆସନରୁ ବିଜେଡି ଟିକେଟରେ ବିଧାୟକ ଭାବେ ନିର୍ବାଚନ ଲଢ଼ିବେ। ତେବେ ପରବର୍ତ୍ତୀ ଖବର, ଅଳିଆ ଗଦାକୁ ଯିବ ରାଜ୍ୟର 20 ଲକ୍ଷ ଗାଡ଼ି। ରାଜ୍ୟରେ ଏବେ ଗାଡ଼ି ଚାଳକମାନଙ୍କୁ ଲାଗିବ ଏକ ଶକ୍ତ ଝଟକା। ଓଡ଼ିଶାର ମୋଟ 20 ଲକ୍ଷରୁ ଅଧିକ ଗାଡ଼ି ବର୍ତ୍ତମାନ ସ୍କ୍ରାପ୍ ହେବାକୁ ଯାଉଛି।
15 ବର୍ଷରୁ ଅଧିକ ଏବଂ ଫିଟନେସ୍ ନଥିବା ଗାଡ଼ିଗୁଡ଼ିକର ଠିକଣା ପାଲଟିବ ଅଳିଆ ଗଦା। ରାଜ୍ୟର ମୋଟ 20,29,500 ଗାଡ଼ିକୁ ଏହି ତାଲିକାର ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏ ସମସ୍ତ ଗାଡ଼ିକୁ ସ୍କ୍ରାପିଂ କରାଯିବ ବୋଲି ଜାଣିବାକୁ ମିଳିଛି। ବିଧାୟିକା କୁସୁମା ଟେଟେଙ୍କ ପ୍ରଶ୍ନର ଉତ୍ତରରେ ଏମିତି ଉତ୍ତର ରଖିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ତେବେ ଆସନ୍ତା କିଛି ଦିନ ମଧ୍ୟରେ ଏହି ସମସ୍ତ ଗାଡ଼ି ଚଳାଚଳ ଉପରେ ରୋକ ଲଗାଯାଇ ଦିଆଯିବ। ତେବେ ପରବର୍ତ୍ତୀ ଖବର, ଆଇଏଲ୍ଏସ୍କୁ ମିଳିଲା ବଡ଼ ସଫଳତା। ବୈଜ୍ଞାନିକମାନେ ଉଦ୍ଭାବନ କଲେ ବ୍ରେନ୍ ମ୍ୟାଲେରିଆ ମେଡିସିନ, ରୋଗୀର ଜୀବନ ଏଣିକି ବଞ୍ଚିପାରିବ। ବ୍ରେନ୍ ମ୍ୟାଲେରିଆ ଚିକିତ୍ସା କ୍ଷେତ୍ରରେ ଓଡ଼ିଶାକୁ ମିଳିଛି ଏକ ବଡ଼ ସଫଳତା। ରାଜଧାନୀ ଭୁବନେଶ୍ୱର ସ୍ଥିତ ଜୀବ ବିଜ୍ଞାନ ପ୍ରତିଷ୍ଠାନ ତରଫରୁ ଗୁରୁତର ମ୍ୟାଲେରିଆ ଓ ବ୍ରେନ୍ ମ୍ୟାଲେରିଆ ମେଡିସିନ ଉଦ୍ଭାବନ କରାଯାଇଛି। ତେବେ ଆଇଏଲ୍ଏସ୍ ବୈଜ୍ଞାନିକ ଡକ୍ଟର ଅରୁଣ ନାଗରାଜ ଓ ତାଙ୍କ ଟିମ୍କୁ ଏହି ବଡ଼ ସଫଳତା ମିଳିଛି। ତେବେ ଏହି ମେଡିସିନ ଲୋକଙ୍କର ଜୀବନ ରକ୍ଷା କରିବାରେ ସହାୟକ ହେବ ବୋଲି ଟିମ୍ ପକ୍ଷରୁ ଦାବି କରାଯାଇଛି। ତେବେ ବ୍ରେନ୍ ମ୍ୟାଲେରିଆ ପାଇଁ ପ୍ରସ୍ତୁତ ହୋଇଥିବା ମେଡିସିନର ନାମ ହେଉଛି ଗ୍ରିସୋଫୁଲଭିନ୍। ଏହି ମେଡିସିନ ଏହା ମଧ୍ୟରେ ଜୀବଜନ୍ତୁଙ୍କ ଉପରେ ପରୀକ୍ଷଣ ସରିଥିବା ବେଳେ ଏହା 100% ସଫଳତା ହାସଲ କରିଛି। ତେବେ ଅନୁମତି ମିଳିଲେ ଖୁବ୍ ଶୀଘ୍ର ଏହାର ମାନବ ପରୀକ୍ଷଣ କରାଯାଇ ରୋଗୀ ଚିକିତ୍ସା କ୍ଷେତ୍ରରେ ଉପଯୋଗ କରାଯିବ। ତେବେ ପରବର୍ତ୍ତୀ ଖବର, ଏଣିକି ରେଲୱେ ଷ୍ଟେସନରେ ଲାଗିବ QR code ବ୍ୟବସ୍ଥା। ତେବେ ସ୍କାନ୍ କଲେ ମିଳିବ ଟ୍ରେନ୍ର ସୂଚନା। ଏହି ଟେକ୍ନିକ୍ରେ ଥରେ QR code scan କରିବା ପରେ 4 ଘଣ୍ଟା ପର୍ଯ୍ୟନ୍ତ ମୁଜଫରପୁରରେ ଚାଲୁଥିବା ସମସ୍ତ ଟ୍ରେନ୍ର ସୂଚନା ମିଳୁଛି। ତେବେ ଏଥିପାଇଁ ଯାତ୍ରୀମାନେ କେବଳ ଥରେ ନିଜ ମୋବାଇଲରେ QR code scan କରିବାକୁ ପଡ଼ିବ। ଏହାପରେ 4 ଘଣ୍ଟା ପର୍ଯ୍ୟନ୍ତ ଯିବା ଆସିବା କରୁଥିବା ଟ୍ରେନ୍ର ସୂଚନା ଘରେ ବସି ମିଳିପାରିବ। ଏଥିରେ ଯାତ୍ରୀମାନେ ପଚରାଉଚରା କାଉଣ୍ଟରକୁ ଯାଇ ପଚାରିବାକୁ ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବର, ନୂଆ ଭାଇରସକୁ ନେଇ ଚିନ୍ତାରେ ରାଜ୍ୟ, ବ୍ୟାପିବାରେ ଲାଗିଛି ସଂକ୍ରମଣ। ଆସନ୍ତୁ ଜାଣିବା କ'ଣ ରହିଛି ଲକ୍ଷଣ। ପରିବର୍ତ୍ତିତ ମୌସୁମୀ ଯୋଗୁଁ ଲୋକମାନେ ନାନା ରୋଗର ଶିକାର ହୋଇଥାନ୍ତି। କରୋନା ଭାଇରସ ସାରା ବିଶ୍ୱକୁ କବଳିତ କରିବା ପରେ ଏବେ ଏହା ଦାଉରୁ ରକ୍ଷା ପାଇଛନ୍ତି ଦେଶବାସୀ। କିନ୍ତୁ ସେପଟେ କିଛି ନୂଆ ଭାଇରସକୁ ନେଇ ଭୟ ଦେଖିବାକୁ ମିଳିଛି। ଗତ କିଛି ଦିନରେ ପଶ୍ଚିମବଙ୍ଗକୁ ଏଡିନୋ ଭାଇରସ ସଂକ୍ରମଣର ଚିନ୍ତା ଘାରିଛି। ବର୍ଦ୍ଧିତ ସଂକ୍ରମଣ ଏବଂ ପିଲାମାନଙ୍କ ଅବସ୍ଥାକୁ ଦେଖି ଏବେ ଏହି ଭାଇରସ ପ୍ରତି ପ୍ରଶାସନ ମଧ୍ୟ ଆଲର୍ଟ ହୋଇସାରିଛି। ତେବେ ଏଡିନୋ ଭାଇରସ ହେଉଛି ମୁଖ୍ୟତଃ ଶ୍ୱାସଜନିତ ରୋଗ। ଥଣ୍ଡା କିମ୍ବା ଫ୍ଲୁ ଆଦି ରୋଗ ଏହି ଭାଇରସ ସଂକ୍ରମଣର କାରଣ ପାଲଟିଥାଏ। ତେବେ ଏଡିନୋ ଭାଇରସର ସଂକ୍ରମିତମାନଙ୍କ ଦେହରେ ମୁଖ୍ୟତଃ ଜ୍ୱର ଏବଂ ଥଣ୍ଡାଜନିତ ରୋଗର ଲକ୍ଷଣ ଦେଖାଯାଇଥାଏ। ତେବେ 3 ଦିନରୁ ଲଗାତାର ଜ୍ୱର, କାଶ, ବାନ୍ତି, ଅଣନିଶ୍ୱାସୀ ଲାଗିବା, ଅଚାନକ ନାକରୁ ରକ୍ତ ପଡ଼ିବା ଇତ୍ୟାଦି ହେଉଛି ଏଡିନୋ ଭାଇରସ ରୋଗର ପ୍ରମୁଖ ଲକ୍ଷଣ। ତେବେ ଛୋଟ ପିଲା, ପୁରୁଣା ଶ୍ୱାସରୋଗୀ ଏବଂ ଅନ୍ୟ ଗମ୍ଭୀର ରୋଗୀମାନଙ୍କ ପାଇଁ ଏହା ସାମାନ୍ୟ ଜଟିଳ ହୋଇପାରେ। ତେବେ ପରବର୍ତ୍ତୀ ଖବର, HDFC bank ଉପରେ ICICI ବ୍ୟାଙ୍କର ବଡ଼ ଘୋଷଣା। ଗୋଟେ ମାସରେ ବଢ଼ାଇଲା ଦୁଇଥର FD ସୁଧ। ପ୍ରାଇଭେଟ ସେକ୍ଟର୍ସ ବ୍ୟାଙ୍କ ଲଗାତାର ଗ୍ରାହକମାନଙ୍କୁ ଉପହାର ଦେଇ ଆସୁଛନ୍ତି। ପ୍ରଥମେ HDFC bank ନିଜର FD ଉପରେ ସୁଧ ଦର ବୃଦ୍ଧି କରିଥିଲା। ତେବେ ବର୍ତ୍ତମାନ ICICI bank ପୁଣି ଥରେ FD ସୁଧ ରେଟ୍ ବଢ଼ାଇଛି। ତେବେ ବ୍ୟାଙ୍କ ତରଫରୁ ଗୋଟିଏ ମାସ ମଧ୍ୟରେ ଲଗାତାର ଦୁଇଥର ସୁଧହାର ବୃଦ୍ଧି ଘଟିଛି। 2 କୋଟିରୁ 5 କୋଟି ପର୍ଯ୍ୟନ୍ତ FD ସୁଧହାର ବୃଦ୍ଧି କରିଛି ICICI bank. ତେବେ ICICI bank bulk FD ଉପରେ ସୁଧ ଦର 0.25% ବା 25 ବେସିସ୍ ପଏଣ୍ଟ ପର୍ଯ୍ୟନ୍ତ ବଢ଼ାଇଛି। ଏହା ପୂର୍ବରୁ 7 ଫେବୃଆରୀରେ ମଧ୍ୟ ବ୍ୟାଙ୍କ ତରଫରୁ ସୁଧ ଦର ବଢ଼ାଯାଇଥିଲା। ତେବେ ICICI ବ୍ୟାଙ୍କରେ FD କରାଇଥିବା ଗ୍ରାହକଙ୍କୁ ବର୍ତ୍ତମାନ 7 ଦିନରୁ 10 ବର୍ଷର FD ଉପରେ 4.25%ଠୁ ନେଇ 7.15%ର ସୁଧ ଦର ଦେଉଛି। ତେବେ ସବୁଠାରୁ ଅଧିକ ସୁଧ 15 ମାସର ଫିକ୍ସ ଡିପୋଜିଟ୍ରୁ ମିଳୁଛି। ତେବେ ପରବର୍ତ୍ତୀ ଖବର, କଂଗ୍ରେସରୁ ଇସ୍ତଫା ଦେଲେ ଶ୍ରୀ ରାଜଗୋପାଳଚାରୀଙ୍କ ନାତି CR Kesavan. ଆଗକୁ 2024 ଲୋକସଭା ଓ ବିଭିନ୍ନ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ କଂଗ୍ରେସରୁ ଜଣେ ବଡ଼ ନେତା ଇସ୍ତଫା ଦେଇଛନ୍ତି। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଶ୍ରୀ ରାଜଗୋପାଳଚାରୀଙ୍କ ନାତି CR Kesavan କାଲି କଂଗ୍ରେସରୁ ଇସ୍ତଫା ଘୋଷଣା କରିଛନ୍ତି। କେଶବନ ତାଙ୍କର ଇସ୍ତଫା ବାବଦରେ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଛନ୍ତି। ତେବେ ପରବର୍ତ୍ତୀ ଖବର, PM କିଷାନ କିସ୍ତି ପୂର୍ବରୁ କୃଷି ମନ୍ତ୍ରୀଙ୍କ ବଡ଼ ଘୋଷଣା ଶୁଣି ଆପଣ ମଧ୍ୟ ଖୁସି ହୋଇଯିବେ। PM କିଷାନ ସମ୍ମାନ ନିଧିର 13ତମ କିସ୍ତି ପାଇଁ ଅପେକ୍ଷା ଶେଷ ହେବାକୁ ଯାଉଛି। ଫେବୃଆରୀ 24 ତାରିଖ ଅର୍ଥାତ୍ ଆଜି DBT ମାଧ୍ୟମରେ ସରକାର ଏହି କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ ବୋଲି ଆଶା କରାଯାଉଛି। କିନ୍ତୁ ଏହି କିସ୍ତି ପାଇଁ ଟଙ୍କା ପାଇବା ପୂର୍ବରୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏଭଳି ସୂଚନା କରିଛନ୍ତି, ଯାହା କୃଷକମାନେ ନିଶ୍ଚିତ ଖୁସି ହେବେ। ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ଉଦ୍ୟାନ କୃଷି କ୍ଷେତ୍ର ବିବେଚନା କରାଯାଏ ବୋଲି କୃଷିମନ୍ତ୍ରୀ ତୋମାର କହିଛନ୍ତି। ତେବେ ଏହି କ୍ଷେତ୍ର ଧୀରେ ଧୀରେ ବିହନ କାରବାର, ମୂଲ୍ୟ ଯୋଗ ଏବଂ ରପ୍ତାନୀ ସହିତ ଜଡ଼ିତ ଏକ ସଂଗଠିତ ଶିଳ୍ପରେ ପରିଣତ ହେଉଛି। ତେବେ ପରବର୍ତ୍ତୀ ଖବର, 200 ପଦବୀରେ ନିଯୁକ୍ତି ଦେବ OPSC। ଜାଣନ୍ତୁ କ'ଣ ରହିଛି ପୁରା ଖବର। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ମେଡିକାଲ ଆଣ୍ଡ ହେଲ୍ଥ ସର୍ଭିସେସ୍ କ୍ୟାଡରର ଗ୍ରୁପ୍ ଏରେ ଦନ୍ତରୋଗ ବିଶେଷଜ୍ଞ ନିଯୁକ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଏନେଇ ରାଜ୍ୟ ସୂଚନା ଏବଂ ଜନସମ୍ପର୍କୀୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶାୟୀ ପ୍ରାର୍ଥୀମାନେ ଅଧିକ ସୂଚନା ପାଇବା ପାଇଁ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ www.opsc.government.inକୁ ଯାଇ ଯାଞ୍ଚ କରିପାରିବେ। ତେବେ ପରବର୍ତ୍ତୀ ଖବର, ମହିଳା ଟି20 ବିଶ୍ୱକପ୍ରେ ଲଢ଼େଇ କରି ହାରିଲା ଭାରତ, ଫାଇନାଲରେ ପହଞ୍ଚିଲା ଅଷ୍ଟ୍ରେଲିଆ। ଆଇସିସି ଟି20 ମହିଳା ବିଶ୍ୱକପ୍ 2023ର ପ୍ରଥମ ସେମିଫାଇନାଲରେ ଭାରତୀୟ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଭାରତକୁ 5 ରନ୍ରେ ପରାସ୍ତ କରିବା ପରେ ଅଷ୍ଟ୍ରେଲିଆ ଦଳ ଫାଇନାଲରେ ପ୍ରବେଶ କରିଛି। ବର୍ତ୍ତମାନ ଅଷ୍ଟ୍ରେଲିଆ ଟାଇଟଲ ମ୍ୟାଚ୍ରେ ଇଂଲଣ୍ଡ କିମ୍ବା ଦକ୍ଷିଣ ଆଫ୍ରିକା ସହିତ ପ୍ରତିଦ୍ୱନ୍ଦିତା କରିବ। ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ 173 ରନ୍ର ଲକ୍ଷ୍ୟକୁ ପିଛା କରି ଭାରତୀୟ ଦଳ 8 ୱିକେଟ୍ ହରାଇ ମାତ୍ର 167 ରନ୍ ସ୍କୋର କରି ବିଜୟଠାରୁ ମାତ୍ର 5 ରନ୍ ଦୂରରେ ରହିଯାଇଥିଲା। ତେବେ ଏହି ମ୍ୟାଚ୍ରେ ଭାରତୀୟ ମହିଳା ଦଳର ଅଧିନାୟକ ହରମନପ୍ରୀତ କୌର ଦ୍ରୁତ 50 ସ୍କୋର କରିଥିଲେ। ସେ 34 ବଲ୍ରେ 52 ରନ୍ର ଇନିଂସ ଖେଳିଥିଲେ। ସେହିପରି ଜେମିମା ରଡ୍ରିଗେଜ୍ 24 ବଲ୍ରେ 43 ରନ୍ ସଂଗ୍ରହ କରିଥିଲେ। ତେବେ ପରବର୍ତ୍ତୀ ଖବର, ବିଶ୍ୱ ବ୍ୟାଙ୍କର ନୂଆ ସଭାପତି ହେବେ ଭାରତୀୟ ବଂଶୋଦ୍ଭବ ଅଜୟ ବାଙ୍ଗା। ବିଶ୍ୱ ବ୍ୟାଙ୍କର ନୂତନ ସଭାପତି ହେବେ ଭାରତୀୟ ବଂଶୋଦ୍ଭବ ତଥା ପୂର୍ବତନ ମାଷ୍ଟର କାର୍ଡ ସିଇଓ ଅଜୟ ବାଙ୍ଗା। ଅଜୟ ବାଙ୍ଗାଙ୍କୁ ମନୋନୀତ କରୁଛି ବୋଲି ରାଷ୍ଟ୍ରପତି ଜୋ ବିଡେନ୍ ଗୁରୁବାର ଦିନ ଘୋଷଣା କରିଛନ୍ତି ଏବଂ ଜଳବାୟୁ ପରିବର୍ତ୍ତନ ସମେତ ବିଶ୍ୱ ଚ୍ୟାଲେଞ୍ଜ ଉପରେ ତାଙ୍କ ଅଭିଜ୍ଞତା ବିଷୟରେ ବିଡେନ୍ ଆଲୋକପାତ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଧନୀ ତାଲିକାର ଟପ୍ 25ରୁ ଆଦାନୀ ଆଉଟ୍। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ସମ୍ପତ୍ତି ପୁଣି ଥରେ ହ୍ରାସ ପାଇଛି। ଗୁରୁବାର ଦିନ ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସ ଅନୁଯାୟୀ ସେ ବର୍ତ୍ତମାନ ଦୁନିଆର ସବୁଠାରୁ ଧନୀ କୋଟିପତି ତାଲିକାର ଶୀର୍ଷ 25 ସ୍ଥାନରୁ ବାଦ୍ ପଡ଼ିଛନ୍ତି। ତେବେ ଗୁରୁବାର ସକାଳ 9:50ରେ ରିଅଲ୍ ଟାଇମ୍ ତାଲିକା ଅନୁଯାୟୀ ଆଦାନୀ 42.7 ବିଲିୟନ ଡଲାର ସମ୍ପତ୍ତି ସହିତ 29ତମ ସ୍ଥାନରେ ପହଞ୍ଚିଛନ୍ତି। ଚଳିତ ବର୍ଷ ସେ 77.9 ବିଲିୟନ ଡଲାର ସମ୍ପତ୍ତି ହରାଇଛନ୍ତି। ତେବେ ପରବର୍ତ୍ତୀ ଖବର, ମିଳିଲା ସବୁଜ ସଂକେତ, ଏନ୍ଏସ୍ଇରେ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଏସ୍ଏସ୍ଇ। ସାମାଜିକ ଉଦ୍ୟୋଗଗୁଡ଼ିକର ପାଣ୍ଠି ସହ ଜଡ଼ିତ ସମସ୍ୟାର ସମାଧାନ ପାଇଁ ସୋସିଆଲ ଷ୍ଟକ୍ ଏକ୍ସଚେଞ୍ଜ ବିଭାଗ ଆରମ୍ଭ କରାଯାଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ଏକ ବିବୃତ୍ତି ଅନୁଯାୟୀ ଫେବୃଆରୀ 22 ତାରିଖରେ ସେବିର ଚୂଡ଼ାନ୍ତ ଅନୁମୋଦନ ମିଳିଛି। ତେବେ ଏହାକୁ ଏକ ପୃଥକ ବିଭାଗ ଭାବରେ ପ୍ରଦାନ କରାଯାଉଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।